ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଖବର ସିନେମା ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ପଛରେ ନିର୍ମିତ କୌର ଅଛନ୍ତି ବୋଲି ଖବରରେ ଦାବି କରାଯାଉଛି। ଛାଡ଼ପତ୍ର ଏବଂ ଆଫେୟାର ଖବର ମଧ୍ୟରେ ଅଭିଷେକ ବଚ୍ଚନ ନିକଟରେ ତାଙ୍କର ଆଗାମୀ ଚଳଚ୍ଚିତ୍ର I want to ଟକ୍ର ମ୍ୟୁଜିକ୍ ଲଞ୍ଚକୁ ଯାଇଥିଲେ। ଏହି ସମୟରେ ଅଭିନେତା କହିଥିଲେ ଯେ ତାଙ୍କ ଏହି ସମ୍ପର୍କରେ ଫାଟ ଖବର ସହ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ଏହି ଅବସରରେ ଅଭିଷେକ ବଚ୍ଚନ ଟିକେ ବିଳମ୍ବରେ ପହଞ୍ଚିଥିଲେ, ଏଥିପାଇଁ ସେ କ୍ଷମା ମାଗିଥିଲେ। ଏହାପରେ ଅଭିନେତା କହିଥିଲେ, "ମୁଁ ଆଶା କରେ ଆପଣଙ୍କ ସମସ୍ତଙ୍କ ଜୀବନରେ କିଛି ରିଲେଟ୍ କରିବାକୁ ସମର୍ଥ ହେବେ। ଆମେ ସମସ୍ତେ ଜୀବନରେ ଦ୍ୱନ୍ଦ୍ୱରେ ଫସି ରହିଛୁ। ଆମେ ଯାହା ଚାହୁଁଛୁ ତାହା କରୁଛୁ। ଆମକୁ କିଛି କର୍ପୋରେଟ୍ ଚାକିରି ମିଳିଛି। ଆମମାନଙ୍କ ମଧ୍ୟରୁ କେତେକ କଳାକାର ଏବଂ ଜୀବନ ତମକୁ କ'ଣ କରିବା ଉଚିତ ଏବଂ ଏହାକୁ କିପରି କରିବାକୁ ହେବ ତାହା ଶିଖାଇଥାଏ।" ଅଭିଷେକ ବଚ୍ଚନଙ୍କ ଏହି କଥା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଏହାର କାରଣ ହେଉଛି ତାଙ୍କର ଏବଂ ନିର୍ମିତାଙ୍କ ନାଁକୁ ନେଇ ଯୋଡ଼ିବା ଏବଂ ଐଶ୍ୱର୍ଯ୍ୟାଙ୍କ ସହ ସମ୍ପର୍କ ନେଇ ବିବାଦ ଦେଖାଦେବା। ଏହି ସମୟରେ ଅମିତାଭ ବଚ୍ଚନଙ୍କ ଏକ ଚିଠି ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିର୍ମିତ କୌରଙ୍କ ଦାସିବି ଚଳଚ୍ଚିତ୍ରର କାର୍ଯ୍ୟକୁ ପ୍ରଶଂସା କରିଥିଲେ। କୁହାଯାଏ ଯେ ଏହି ଚଳଚ୍ଚିତ୍ର ସୁଟିଂ ସମୟରେ ଅଭିଷେକ ଏବଂ ନିର୍ମିତଙ୍କ ମଧ୍ୟରେ ଘନିଷ୍ଠ ବଢ଼ିଥିଲା। ବର୍ତ୍ତମାନ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଦୀର୍ଘ ସମୟ ଧରି ଏକାଠି ଦେଖିବାକୁ ମିଳୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।